ବରୁଣେଶ୍ୱର। ଧନ୍ୟ ସେ କୁଶଭଦ୍ରା, ସେ ଜାମଳ ବରୁଣ, ଧନ୍ୟରେ ଗାଁ ଯାଜପୁରର। ବରୁଣେଶ୍ୱରଙ୍କର ମହିମା ଯେ ଅପାର, ଦେଖୁଅଛି ନେତ୍ରରେ ଏ ସାରା ସଂସାର। ସଙ୍କଟ ଆକାରର ବୀର ଯାଇ କ୍ଷେତ୍ରର ଏକ କୋଣେ ପ୍ରଭୁ ବରୁଣେଶ୍ୱର, ଏକ କୋଣେ ପ୍ରଭୁ ବରୁଣେଶ୍ୱର। 12ଟି ମାସ ଯାକ ଜଳରେ ଗୋପନେ ରହିଥାନ୍ତି ବାବା ବରୁଣେଶ୍ୱର। ମକର ସଂକ୍ରାନ୍ତି ପୁଣ୍ୟ ପ୍ରଭାତରେ ଦର୍ଶନ ଲାଭ କରେ ସଂସାରେ। ଜଳ ବେଲପତ୍ର କରି ସମର୍ପଣ କରନ୍ତି ଭକ୍ତ କୋଟି ଜୁହାର। ସଙ୍କଟ ଆକାରର ବୀର ଯାଇ କ୍ଷେତ୍ରର ଏକ କୋଣେ ପ୍ରଭୁ ବରୁଣେଶ୍ୱର, ଏକ କୋଣେ ପ୍ରଭୁ ବରୁଣେଶ୍ୱର। ବିଶ୍ୱ ବ୍ରହ୍ମାଣ୍ଡର ଓଙ୍କାର ସ୍ୱରୂପ ଦେବ ମହାଦେବ ବରୁଣେଶ୍ୱର। ସେ ଯେ ସତ୍ୟ ଶିବ ସୁନ୍ଦର ସଂସାରେ, ଆଉ ସବୁ ମିଥ୍ୟା ଛଳନା ଦ୍ୱାରା। ଭକ୍ତଙ୍କ ପାଇଁ ଭକ୍ତ ବତ୍ସଳ ସେ ଢାଳନ୍ତି କରୁଣାର ନିର୍ଝର। ସଙ୍କଟ ଆକାରର ବୀର ଯାଇ କ୍ଷେତ୍ରର ଏକ କୋଣେ ପ୍ରଭୁ ବରୁଣେଶ୍ୱର। ଧନ୍ୟ ସେ କୁଶଭଦ୍ରା, ସେ ଜାମଳ ବରୁଣ, ଧନ୍ୟରେ ଗାଁ ଯାଜପୁରର। ବରୁଣେଶ୍ୱରଙ୍କର ମହିମା ଯେ ଅପାର, ଦେଖୁଅଛି ନେତ୍ର ଏ ସାରା ସଂସାର। ସଙ୍କଟ ଆକାରର ବୀର ଯାଇ କ୍ଷେତ୍ରର ଏକ କୋଣେ ପ୍ରଭୁ ବରୁଣେଶ୍ୱର, ଏକ କୋଣେ ପ୍ରଭୁ ବରୁଣେଶ୍ୱର, ଏକ କୋଣେ ପ୍ରଭୁ ବରୁଣେଶ୍ୱର।
ନମସ୍କାର, ମୁଁ କଣ୍ଠଶିଳ୍ପୀ ଦେବସ୍ମିତା ମିଶ୍ର। ମକର ସଂକ୍ରାନ୍ତି ଉପଲକ୍ଷେ ବରୁଣେଶ୍ୱର ବାବାଙ୍କ ଉପରେ ଏକ ଗୀତ।
ରେକର୍ଡ଼ିଂ କରାଯାଇଛି, ଯାହାକୁ ଲେଖିଛନ୍ତି ନଳିନୀ ପ୍ରଭା ଦାସ ମ୍ୟାଡ଼ାମ୍ ଏବଂ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ମୋର ଗୁରୁ ଗୁରୁଶ୍ରୀ ଦିନେଶ କୁମାର ମଲ୍ଲିକ। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି, ଯେ କି ଆରଥର ବି ଏମିତି ଗୋଟେ ଗୀତ ରେକର୍ଡ଼ିଂ ହେଇଥିଲା କଟକର BM studio ଠାରେ, ମୋତେ ଏକ ସୁଯୋଗ ମିଳିଥିଲା। ପୁଣି ଏ ବର୍ଷ ଆଉ ଥରେ ମୋତେ ସୁଯୋଗ ଦିଆହେଲା। ମୋତେ ବହୁତ ଖୁସି ଲାଗୁଛି ଏବଂ ମୋ ଗୀତଟି ଯଦି ଭଲ ଲାଗିଥାଏ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।